ନମସ୍କାର ଫ୍ରେଣ୍ଡସ୍, ମୋ ନାଁ ଜେଡି ସାମନ୍ତରାୟ ଏବଂ ଆପଣ ଦେଖୁଛନ୍ତି ଜେଡି ସାମନ୍ତରାୟ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି, ଆଜି ପୁଣି ବାରିପଦାରେ ଦେଖିବାକୁ ମିଳିଥିଲା ମୋଦିଙ୍କ ଖୋର୍ଦ୍ଧା ଷ୍ଟାଇଲ୍। ବାରିପଦାରେ ଆଜି ପୁଣି ଦେଖିବାକୁ ମିଳିଥିଲା ମୋଦିଙ୍କର ଖୋର୍ଦ୍ଧା ଷ୍ଟାଇଲ୍। ବାରିପଦା ସମାବେଶରେ ମୋଦି ମହିଳା ସଶକ୍ତିକରଣ କ୍ଷେତ୍ରରେ ରାଜ୍ୟ ସରକାରଙ୍କ ଟ୍ରାକ୍ ରେକର୍ଡ ଖରାପ ବୋଲି କହି ଇନଡାଇରେକ୍ଟଲି ନବୀନ ସରକାରଙ୍କୁ ଟାର୍ଗେଟ କରିଥିଲେ। ରାଜ୍ୟ ସରକାର ମହିଳାଙ୍କୁ ନ୍ୟାୟ ପ୍ରଦାନ କରିବାର ଦ୍ୱାହି ଦେଉଛନ୍ତି, କିନ୍ତୁ ଅପରାଧୀକୁ ଧରି ଦଣ୍ଡ ଦେଇପାରୁନାହାନ୍ତି ବୋଲି ମୋଦି କହିଥିଲେ। ଏମିତିକି ପିପିଲି ପ୍ରସଙ୍ଗରେ ମଧ୍ୟ ମୋଦି କହିଲେ କି ପୀଡ଼ିତାଙ୍କୁ ନ୍ୟାୟ ମିଳିପାରିଲା ନାହିଁ ଏବଂ ଦୋଷୀ ନିର୍ଦ୍ଦୋଷରେ ଖସି ଚାଲିଗଲେ। ଆଜି ରାଜ୍ୟ ସରକାର ପୁରୀରେ ଏସ୍ଏଚ୍ଜି ମହିଳାମାନଙ୍କୁ ନେଇ ଏକ ପ୍ରକାର ଶକ୍ତି ପ୍ରଦର୍ଶନ କରୁଥିବା ବେଳେ ମୋଦି ତାକୁ କାଉଣ୍ଟର କରିବାକୁ ଯାଇ ଟିକାକରଣ ଠାରୁ ଆରମ୍ଭ କରି ନାରୀଙ୍କ ନ୍ୟାୟ ପର୍ଯ୍ୟନ୍ତ ପ୍ରସଙ୍ଗ ମଧ୍ୟ ଉଠାଇବାକୁ ପଛାଇ ନାହାନ୍ତି। ପୁରୀରେ ନବୀନ ଶକ୍ତି ପ୍ରଦର୍ଶନ କରୁଥିବା ବେଳେ ସେହି ପୁରୀରେ ଏକ ନାରୀକୁ ନ୍ୟାୟ ଦେବାରେ ରାଜ୍ୟ ସରକାର ବିଫଳ ହୋଇଛନ୍ତି ଏବଂ ଅପରାଧୀ ଖସି ପଳାଇଛନ୍ତି। ତେଣୁ ତଦନ୍ତକୁ ଜୋର କରି ଅପରାଧୀକୁ ଧରି ଦଣ୍ଡ ଦେବା ପାଇଁ ମୋଦି ରାଜ୍ୟ ସରକାରଙ୍କୁ ଆହ୍ୱାନ ଦେଇଛନ୍ତି। ଆୟୁଷ୍ମାନ ଭାରତ ଯୋଜନାକୁ ରାଜ୍ୟ ସରକାର ଗ୍ରହଣ କରୁନାହାନ୍ତି। ଝିଅମାନଙ୍କ ସ୍ୱାସ୍ଥ୍ୟ, ଝିଅମାନଙ୍କ ସୁରକ୍ଷା ଏବଂ ଝିଅମାନଙ୍କ ପାଠପଢ଼ା କ୍ଷେତ୍ରରେ ଓଡ଼ିଶା ବହୁତ ପଛରେ ରହିଛି। ମହିଳା ସଶକ୍ତିକରଣ ପାଇଁ କେନ୍ଦ୍ର ସରକାର ଅନେକ ଯୋଜନା କରୁଛନ୍ତି, କିନ୍ତୁ ରାଜ୍ୟ ସରକାର ସେସବୁକୁ ଗ୍ରହଣ କରୁନାହାନ୍ତି। ତେଣୁ ଏକ ନୂତନ ଓଡ଼ିଶା ଗଠନ ପାଇଁ ଆମ ସମସ୍ତଙ୍କୁ ମିଳିମିଶି କାର୍ଯ୍ୟ କରିବାକୁ ହେବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ କରିଛନ୍ତି। ଏପଟେ ରାଜ୍ୟ ସରକାର ପୁରୀରେ ମହିଳାମାନଙ୍କୁ ନେଇ ଏକ ପ୍ରକାର ଶକ୍ତି ପ୍ରଦର୍ଶନ କରୁଥିବା ବେଳେ ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଡ଼ ଚାଲାକିର ସହ ଏହାକୁ କାଉଣ୍ଟର କରିବାକୁ ଯାଇ ବାରିପଦାରେ ମଧ୍ୟ ମହିଳାମାନଙ୍କୁ ଗୁରୁତ୍ୱ ଦେଇଛନ୍ତି। ମୋଦି କହିଛନ୍ତି, ବାରିପଦା ଏକ ଏପରି ସ୍ଥାନ ଯେଉଁଠାରେ ପବିତ୍ର ରଥଯାତ୍ରା ସମୟରେ ମା ସୁଭଦ୍ରାଙ୍କ ରଥକୁ କେବଳ ମହିଳାମାନେ ହିଁ ଟାଣନ୍ତି ଏବଂ ମହିଳାମାନଙ୍କ ସଶକ୍ତିକରଣର ଏହା ଏକ ବଡ଼ ଉଦାହରଣ। ଏହା କହି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହିଳାମାନଙ୍କୁ ପ୍ରଶଂସା କରିଛନ୍ତି। ଏପଟେ ମୋଦିଙ୍କର ଏଭଳି ସମାଲୋଚନାର ଜବାବ ଦେଇଛନ୍ତି ବିଜେଡିର ମୁଖ୍ୟ ଶାସକ ସଚେତକ ଅମର ଶତପଥୀ। ମୋଦିଙ୍କ ପିପିଲି ପୀଡ଼ିତା ପ୍ରସଙ୍ଗର ଉତ୍ତରରେ ଅମର କହିଛନ୍ତି, ନ୍ୟାୟିକ ପ୍ରସଙ୍ଗରେ ଯାହା ସମ୍ଭବ ତାହା କରାଯାଇଛି, ଆଗକୁ ପଦକ୍ଷେପ ଆହୁରି ନିଆଯିବ। କ୍ରାଇମବ୍ରାଞ୍ଚର ରିପୋର୍ଟ ଆଧାରରେ ତଦନ୍ତ ଜାରି ରହିବ, ତେଣୁ ନ୍ୟାୟିକ ପ୍ରସଙ୍ଗରେ ହସ୍ତକ୍ଷେପ କରିବା ଠିକ୍ ନୁହେଁ। ସେହିପରି ମୋଦିଙ୍କ ଆୟୁଷ୍ମାନ ଭାରତ ଯୋଜନାକୁ ନେଇ ଅମର କହିଛନ୍ତି, ରାଜ୍ୟ ସରକାରଙ୍କ ପାଖରେ ନିଜସ୍ୱ ସ୍ୱାସ୍ଥ୍ୟ ଯୋଜନା ରହିଛି, ତେଣୁ ଆମର କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଭାରତ ଯୋଜନାର କୌଣସି ଆବଶ୍ୟକତା ନାହିଁ। ଏଥିରୁ ଯାହା ସ୍ପଷ୍ଟ ହେଉଛି, 2019 ପାଇଁ ରାଜ୍ୟ ରାଜନୀତିରେ ମହିଳା ପ୍ରସଙ୍ଗ ସବୁଠୁ ବଡ଼ ମୁଦ୍ଦା ହେବାକୁ ଯାଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ରାୟ କ'ଣ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ର ବଟନ୍ ଉପରେ କ୍ଲିକ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେକୌଣସି ନୂତନ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣମାନେ ପ୍ରଥମେ ପାଇପାରିବେ। ଧନ୍ୟବାଦ।